ଜଣେଇଲେ ନାହିଁ। ଆଜି ଆସନ୍ତୁ, ତାଙ୍କ ସହିତ ମୁଁ ଆଦୌ କଥା ହେବିନି। ହଁ, ମୁଁ ତାଙ୍କ ସହିତ ଆଦୌ କଥା ହେବିନି। ମନ୍ଥରା, ମନ୍ଥରା, ତୋର କଣ ହେଲା ମନ୍ଥରା? ମନ୍ଥରା, ଉଠ ମନ୍ଥରା। ଦେଖି କରି କୈକେୟୀ ଯେ ତରସ୍ତ ହୋଇଲେ। ପାଣି ଆଣି ମନ୍ଥରାର ମୁଖରେ ଛିଞ୍ଚିଲେ ରାଣୀ, ମୁଖରେ ଛିଞ୍ଚିଲେ। ମନ୍ଥରା, ମନ୍ଥରା, ଉଠ ମନ୍ଥରା, ମନ୍ଥରା। ମନ୍ଥରା, ଉଠ ମନ୍ଥରା। ସମ୍ଭାଷଣ କରି ତାକୁ ପାଶେ ବସାଇଲେ। କୋମଳ କରି ଧୀରେ ବଚନ ବୋଇଲେ। ସମ୍ଭାଷଣ କରି ତାକୁ ପାଶେ ବସାଇଲେ। ମନ୍ଥରା, କହ ମନ୍ଥରା, ତୁ ଆସୁଥିବା ବାଟରେ ଅଚେତ ହୋଇ ପଡ଼ିଗଲୁ କାହିଁକି?
ସମସ୍ତ କହିବି ରାଣୀମା।
କହେ ବତ୍ସ ସଦାଶିବ ଦୀନହୀନ।
ଶୁଣି କରି ମନ୍ଥରା ଯେ କହଇ ବଚନ।
ମନ୍ଥରା।
ରାଣୀମା।
କହ ମନ୍ଥରା, ତୁ ଆସୁଥିବା ବାଟରେ ଅଚେତ ହୋଇ ପଡ଼ିଗଲୁ କାହିଁକି?
ସମସ୍ତ କହିବି ରାଣୀମା।
ପ୍ରକାଶ କର ମନ୍ଥରା।
ମନ୍ଥରା ବୋଲଇ ତୁମ୍ଭେ ଶୁଣ ମହାଦେଇ, ତୁମ୍ଭେ ଶୁଣ ମହାଦେଇ, ନଗ୍ନ ବୁଲିବାକୁ ଆଜ ଯାଇଥିଲି ମୁହିଁ।
ମନ୍ଥରା।
ରାଣୀମା।
ମନ୍ଥରା।
ଅନେକ ଦିନ ପରେ ମୁଁ ଅଯୋଧ୍ୟାପୁର ବୁଲିବାକୁ ଯାଇଥିଲି ରାଣୀମା।
ତାପରେ କଣ ହେଲା ମନ୍ଥରା?
ଲୋକକୁ ପଚାରିଲି ସେ କିସ ବିଧି ବୋଲି, ଏବେ କିସ ବିଧି ବୋଲି।
ମନ୍ଥରା।
ଲୋକେ ବୋଇଲେ ଶ୍ରୀରାମ ଅଭିଷେକ କଲେ।
ତ ବଡ଼ ଆନନ୍ଦର କଥା।
ରାଣୀମା, ଯେମିତି ଏ କଥା ଶୁଣି ଦେଇଛି, ମୋ ଗୋଡ଼ ଆଉ ତଳେ ଲାଗିଲାନି ରାଣୀମା।
ମନ୍ଥରା।
ରାଣୀମା, ଶୁଣିଲା ବେଳରୁ ମୋର ମନ ଛନ ଛନ, ମୋର ମନ ଛନ ଛନ, ତେଣୁ କରି ସଖୀ ଧାଇଁ ଆସିଲି ଭୁବନ।
ମନ୍ଥରା। ମନ୍ଥରା।
ରାଣୀମା।
ଏ ତ ବଡ଼ ଆନନ୍ଦର କଥା ମନ୍ଥରା।
ରାଣୀମା।
ମନ୍ଥରା, ଶୁଣି କରି କୈକେୟୀ ଯେ ଆନନ୍ଦ ହୋଇଲେ। ଜନୁ ଅନ୍ଧ ଚକ୍ଷୁ ଦାନ ପାଇଲା ବୋଇଲେ, ଦାନ ପାଇଲା ବୋଇଲେ।
ରାଣୀମା।
ଜନ୍ମକାଳରୁ ଦୃଷ୍ଟି ଶକ୍ତି ହରାଇଥିବା ବ୍ୟକ୍ତି ଚକ୍ଷୁ ପାଇଲା ପରେ ଯେଭଳି ଭାବେ ଆନନ୍ଦିତ ହୁଏ, ମୋ ପୁତ୍ର ରାମଚନ୍ଦ୍ର ରାଜା ହେବା କଥା ଶୁଣି ତାଠାରୁ ଅଧିକ ଆନନ୍ଦ ଲାଗୁଛି ମତେ ମନ୍ଥରା।
ହଁ ରାଣୀମା। ରାଣୀମା। ହଁ, ଲାଗୁଥିବ ରାଣୀମା।
ମନ୍ଥରା।
ରାଣୀମା।
ସେଇ ଖୁସିରେ ମୁଁ ତୋତେ କଣ ଦବାକୁ ଚାହେଁ ଜାଣୁ ମନ୍ଥରା?
କଣ ଦବ ରାଣୀମା?
ଆପଣା ଗଳାରୁ ରତ୍ନ ମାଳାକୁ କାଢ଼ିଲେ।
ରାଣୀମା।
ଆପଣା ଗଳାରୁ ରତ୍ନ ମାଳାକୁ କାଢ଼ିଲେ। ମନ୍ଥରା ଗଳାରେ ନେଇ ତାହା ଲଗାଇଲେ ଯେ, ଆପଣା ଗଳାରୁ ରତ୍ନ ମାଳାକୁ କାଢ଼ିଲେ। ମନ୍ଥରା, ମୋ ପୁତ୍ର ରାମଚନ୍ଦ୍ର ରାଜା ହେବାର ବାର୍ତ୍ତା ତୁ ସର୍ବପ୍ରଥମେ ମତେ ଦେଇଥିବାରୁ ମୁଁ ସେହି ଖୁସିରେ ଏଇ ରତ୍ନହାରଟି ତୋତେ ଦଉଛି।
ରାଣୀମା।
ଆଲୋ ନେ ମନ୍ଥରା, ଆନନ୍ଦରେ ଗ୍ରହଣ କରେ। ଆଲୋ ନେ ମନ୍ଥରା, ଆଲୋ ନେ।
ରାଣୀମା।
ମନ୍ଥରା।
ରାମଚନ୍ଦ୍ର ରାଜା ହେବା କଥା ଶୁଣି ତମେ ବହୁତ ଆନନ୍ଦ ହୋଇ ମତେ ରତ୍ନହାର ପୁରସ୍କାର ଦେଇଛ। ରାଣୀମା।
ମନ୍ଥରା।
ଦେଖିକରି ମନ୍ଥରା ଯେ ହୋଇଲା ଚକିତ, ହୋଇଲା ଚକିତ। ଦେଖିକରି ମନ୍ଥରା ଯେ ହୋଇଲା ଚକିତ, ହୋଇଲା ଚକିତ। ମାଳା ଫୋପାଡ଼ିଲେ ସେ ହୋଇଲା ନିର୍ମୁକ୍ତ, ହେଲା ତ।
ଖୁସିରେ ମତେ ରତନ ହାର ଦଉଛୁ? ଏ ତୋର ପୁତ୍ର ଅଯୋଧ୍ୟାରେ ରାଜା ହେଉନାହିଁ, ରାଜା ହେଉନାହିଁ। ପୂଜାକୁ ବଧାଇ ମତେ ଦେଉ କେହି ଦେଉ ରାଣୀମା, ଏ ତୁମ ପୁତ୍ର ତ ଏ ଅଯୋଧ୍ୟାରେ ରାଜା ହେଉନି, ତୁମେ କୋଉ ଖୁସିରେ ମତେ ରତନ ହାର ପୁରସ୍କାର ଦଉଛ?
ମନ୍ଥରା।
ରାଣୀମା।
ରାମଚନ୍ଦ୍ର କଣ ମୋର ପୁତ୍ର ନୁହେଁ?
ରାଣୀମା, ରାମଚନ୍ଦ୍ର ତୁମର କୋଉ ପୁତ୍ର?
ମନ୍ଥରା।
ଏ ରାଣୀମା, ଇଏ ଆବୁ ବଥାଇ ନା ମଥ ବଥାଇ? ତୁମର ପୁତ୍ର ହଉଛି ଭରତ, କୌଶଲ୍ୟାର ପୁତ୍ର ହଉଛି ରାମ। ତୁମେ କୌଶଲ୍ୟ ପୁତ୍ର ଅଯୋଧ୍ୟାର ରାଜା ହେବ, ତୁମେ ମତେ ରତନ ହାର ଦଉଛ। ରଖ ତୁମ ରତନ ହାର।
ମନ୍ଥରା।
ରାଣୀମା।
ଏହି ମଜାରେ ବୁଝ ମନ୍ଥରା।
ରାଣୀମା।
ମୁଁ ଭରତକୁ ଯେତିକି ସ୍ନେହ କରେ, ତାଠାରୁ ଅଧିକ ସ୍ନେହ କରେ ମୁଁ ରାମକୁ।
ହଁ ରାଣୀମା। ହେଲେ ସିଏ ତୋ ସବୁଦିନ ରହିବନି ରାଣୀମା। ରାଣୀମା, ରାମଚନ୍ଦ୍ର ରାଜା ହେଲେ କଣ ହେବ ଜାଣିଛ? ରାମଚନ୍ଦ୍ର ରାଜା ହେଲେ ସୀତା ହେବେ ରାଜରାଣୀ, କୌଶଲ୍ୟା ହେବ ରାଜମାତା। ଆଉ ତୁମେ କଣ କରିବ ଜାଣିଛ ରାଣୀମା?
କଣ କହୁଛ ମନ୍ଥରା?
ତୁମେ ଘୋଡ଼ା ଗୁହାଳ ପୋଛିବ ରାଣୀମା, ଘୋଡ଼ା।
ମନ୍ଥରା, ତୋତେ ସାବଧାନ କରିଦଉଛି ମନ୍ଥରା। ମୋ ପୁତ୍ର ରାମ ବିରୁଦ୍ଧରେ ଆଉ ପଦେ ଯଦି କିଛି କହୁ, ମୁଁ କଣ କରିବି ଜାଣୁ ମନ୍ଥରା?
କଣ କରିବ ରାଣୀମା?
କଣ କରିବି?
ହଁ ରାଣୀମା।
ଗଳା ଧକ୍କା ଦେଇ ଏ ସ୍ଥାନରୁ ବାହାର କରିଦେବି ମନ୍ଥରା।
ଇଏ ରାଣୀମା, ମତେ ଗଳାରେ ଧକ୍କା ଦେଇ ବାହାର କରିବା ଆବଶ୍ୟକ ନାହିଁ।
ମନ୍ଥରା।
ମୁଁ ତୁମ ଭଲ ପାଇଁ କହୁଥିଲି। ତୁମେ ଯଦି ଭଲକୁ ଭେଲ ବୁଝିଲ, ଗଳାରେ ଧକ୍କା ଦେବ କାହିଁ? ମୁଁ ଚାଲି ଯାଉଛି ରାଣୀ।
ଯେତେ ଶୀଘ୍ର ପାରୁଛ ସ୍ଥାନ ଛାଡ଼ି ଚାଲିଯା ମନ୍ଥରା।
ହେଲେ ମୁଁ କାହିଁକି ଆସିଥିଲି ଜାଣିଛ ରାଣୀମା? ଯୋଉଦିନ ତୁମେ ରାଜ୍ୟରୁ ଆସିଲ, ତୁମ ପିତା ମାତା ତୁମ ସହିତ ମତେ ପଠାଇଥିଲେ, ମନ୍ଥରା, ତୁ କୈକେୟୀ ସାଙ୍ଗରେ ତା ଶାଶୁ ଘରକୁ ଯା, ତା ଭଲ ମନ୍ଦ କଥା ଟିକେ ବୁଝୁଥିବୁ। ଆଉ ମୁଁ ତୁମ ଭଲ ପାଇଁ କହିଲି, ତମେ ଯଦି ଭଲ ବୁଝିଲ। ଆଉ ମୁଁ ଯାଉଛି, ଆଉ ମୁଁ ଯାଉଛି ରାଣୀମା, ପଛରେ ମତେ ଆଉ ଦୋଷ ଦବନି ରାଣୀମା, ମୁଁ ଯାଉଛି।